ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଧୀରେ ଧୀରେ ମହିଳାଙ୍କ ସ୍ୱାଧୀନତାକୁ ସଂକୁଚିତ କରିବା ଆରମ୍ଭ କରିଛି। ପ୍ରଥମେ ମହିଳାମାନଙ୍କୁ ତାଲିବାନ ସରକାର ପାର୍କ ମନା କରିଥିଲା ବେଳେ ଏବେ ସେମାନଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂଆ ନିର୍ଦ୍ଦେଶରେ ଆଫଗାନିସ୍ତାନର କୌଣସି ମହିଳାଙ୍କୁ ଜିମ୍ ଭିତରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ଏହାର ଅର୍ଥ ମହିଳାମାନେ ଆଉ ଜିମ୍ ଯାଇ ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରିପାରିବେ ନାହିଁ। ମହିଳାଙ୍କୁ ଚାରିକାନ୍ଥ ମଧ୍ୟରେ ବନ୍ଦ କରି ରଖିବା ପାଇଁ ତାଲିବାନ ପକ୍ଷରୁ ସେମାନଙ୍କ ପାର୍କ ଓ ଜିମ୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଜିମ୍ରେ ମହିଳାଙ୍କ ପ୍ରବେଶ ନିଷେଧ କରାଯାଇଛି, କାରଣ ଲୋକମାନେ ଜିମ୍ରେ ଲିଙ୍ଗଗତ ପାର୍ଥକ୍ୟକୁ ମାନୁନାହାନ୍ତି। ଉଭୟ ପୁରୁଷ ଓ ମହିଳାମାନେ ଏକାଠି ଜିମ୍ରେ ବ୍ୟାୟାମ କରୁଛନ୍ତି। ସେହିପରି ଜିମ୍ ଭିତରେ ମହିଳାମାନେ ହିଜାବ ପରିଧାନ କରୁନାହାନ୍ତି। ଆହୁରି ମଧ୍ୟ ପାର୍କରେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ମହିଳାଙ୍କ ପାର୍କ ଓ ଜିମ୍ ପ୍ରବେଶ ଉପରେ ରୋକ ଲଗାଯାଇଛି। ଚଳିତ ସପ୍ତାହରୁ ହିଁ ଏହି ନିୟମ କାର୍ଯ୍ୟକାରୀ ହେଉଛି। ତାଲିବାନ ସରକାର ଦୀର୍ଘ 15 ମାସ ହେଲା ମହିଳାଙ୍କ ପାଇଁ ପାର୍କ ଓ ଜିମ୍ କେମିତି ବନ୍ଦ ନ ହେବ ସେ ଦିଗରେ ଅନେକ ଚେଷ୍ଟା କରିଥିଲେ। ସେଥିପାଇଁ ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଅଲଗା ଦିନ ମଧ୍ୟ ଲାଗୁ କରାଯାଇଥିଲା। କିନ୍ତୁ କେହି ବି ଏହାକୁ ମାନୁନାହାନ୍ତି। ସମସ୍ତେ ଏହାକୁ ଉଲ୍ଲଂଘନ କରୁଥିଲେ। ଅଧିକାଂଶ ଦିନ ଆମେ ଉଭୟ ମହିଳା ଓ ପୁରୁଷଙ୍କୁ ଏକାଠି ପାର୍କ ଭିତରେ ବୁଲୁଥିବା ଦେଖିଛୁ। ସେମାନେ ହିଜାବ ନିୟମ ମଧ୍ୟ ମାନୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ମହିଳାଙ୍କ ପାଇଁ ବର୍ତ୍ତମାନ ସମୟରେ ଜିମ୍ ଓ ପାର୍କ ବନ୍ଦ କରିଛୁ ବୋଲି ସେ କହିଛନ୍ତି। ବ୍ୟାନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସମସ୍ତଙ୍କୁ କୁହାଯାଇଛି। ସେହିପରି ପାର୍କ ଓ ଜିମ୍ର ବ୍ୟବହାର ମହିଳାମାନେ କରୁଛନ୍ତି କି ନାହିଁ ତାର ଯାଞ୍ଚ ମଧ୍ୟ ତାଲିବାନ ପକ୍ଷରୁ କରାଯିବ। ଅନ୍ୟପକ୍ଷରେ ଆଫଗାନିସ୍ତାନର ମହିଳାଙ୍କ କଥା ବୁଝିବା ପାଇଁ ନିୟୋଜିତ ଜାତିସଂଘର ସ୍ୱତନ୍ତ୍ର ପ୍ରତିନିଧି ଆଲିସନ ଡାଭିଡିଆନ ଏପରି ବ୍ୟାନ୍ ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।